ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ବନେଇବି ଦହି ଆଳୁର ରେସିପି, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ବନେଇବି, ଆପଣମାନେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ମୁଁ ଆଳୁକୁ କାଟିକି ଭଲ ଭାବରେ ଧୋଇ ନେଇଛି। ତାପରେ କଢ଼େଇରେ ଦେଇଦେବି ଆଳୁ, ଲୁଣ। ତାପରେ ଆମେ ତାକୁ ଢାଙ୍କିକି କିଛି ସମୟ ପାଇଁ ସିଝେଇ ନେବା। ଆପଣମାନେ ଏହିପରି ଭାବରେ ଚେକ୍ କରିବେ ଆଳୁ ସିଝିଛି କି ନାହିଁ, ଆଉ ଆଳୁ ସିଝି ଯାଇଥିଲେ ଆପଣମାନେ କାଢ଼ି ଦେବେ। ଆମକୁ ବେଶୀ ବଏଲ୍ କରିବାର ନାହିଁ, କାହିଁକିନା ଆଳୁକୁ ଆମର ସେକେଣ୍ଡ ଷ୍ଟେପ୍ରେ ଭାଜିବାର ବି ଅଛି। ସେଥିପାଇଁ ଆମର 80% କୁକ୍ ହେଇଗଲେ ଆମେ ଆଳୁକୁ ଗୋଟେ ଜାଗାକୁ କାଢ଼ି ନେବା। ତାପରେ କଢ଼େଇ ବସେଇ ନେଇକି ଆମେ କଢ଼େଇକୁ ପ୍ରଥମେ ଗରମ କରିନେବା। ତାପରେ ଦେଇଦେଇଛି ସୋରିଷ ତେଲ। ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ତାପରେ ମୁଁ ଏଠି ଲୁଣ ଦେଇଦେଇଛି, ହଳଦୀ ଦେଇକି ଭଲ ଭାବରେ ଆଳୁକୁ ଆମେ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆପଣମାନେ ବି ଭାଜି ନେବେ, ଯାହାକି ଆଳୁର କଲର୍ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆଳୁ ଭାଜି ହେବା ଟାଇମ୍ରେ ଆମେ ଏଇଠି ଦହିକୁ ଆମେ ପ୍ରିପେୟାର କରିନେବା। ପ୍ରଥମେ ମୁଁ ଏଠି ନେଇଯାଇଛି ବସା ଦହି। ବସା ଦହିକି ଆମେ ଭଲ ଭାବରେ ତାକୁ ଫେଣ୍ଟି ନେବା। ଦେଖନ୍ତୁ, ବସା ଦହିକି ଭଲ ଭାବରେ ଫେଣ୍ଟି ନେବେ, ଯେମିତି ତା'ର ଖଣ୍ଡା ଖଣ୍ଡା ନ ରହିବ। ତାପରେ ଦେଖନ୍ତୁ, ଏଠି ଆଳୁ ଏଠି ହେଇଗଲାଣି। ଆଳୁକୁ ଦହି ଜାଗାକୁ ଆମେ କାଢ଼ି ନେବା। ତାପରେ ଆମେ ପ୍ରସ୍ତୁତ କରିବା ଛୁଙ୍କ। ଛୁଙ୍କ ଦେବା ପାଇଁ ମୁଁ ପ୍ରଥମେ ଏଠି କଢ଼େଇ ବସାଇ ନେବି। କଢ଼େଇକୁ ଭଲ ଭାବରେ ଗରମ କରି ନେବା। ତାପରେ ଏଠି ଦେଇଦେବି ସୋରିଷ ତେଲ। ତାପରେ ଏଠି ଦେଇଦେବି ସୋରିଷ। ତାପରେ ଦେଇଦେବା ଏଠି ଗୋଟା ଜିରା ଆଉ ଭଲ ଭାବରେ ଟିକେ ଭାଜି ନେବା। ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଏଠି ଦେଇଦେବା ଗୋଟା ଶୁଖିଲା ଲଙ୍କା। ତାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏଠି ମୁଁ ଦେଇଦେବି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଛୁଙ୍କର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ଭୃସଙ୍ଗ ପତ୍ରକୁ କେବେ ବି ସ୍କିପ୍ କରିବେ ନାହିଁ। ତାପରେ ଏଠି ଦେଇଦେବି ଅଦା ଛେଚା। ତାପରେ ଦେଇଦେବି ରସୁଣ ଛେଚା। ଆପଣମାନେ ଯଦି ପିଆଜ ରସୁଣ ଖାଉନଥାନ୍ତି, ତାହେଲେ ଆପଣମାନେ ରସୁଣକୁ ସ୍କିପ୍ କରିପାରିବେ। ତା ବିନା ହିଁ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ଦେଇଦେବା ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଧଣିଆ ଗୁଣ୍ଡ ଆଉ ଭଲ ଭାବରେ ତାକୁ ଟିକେ କଷି ନେବା। ଦେଖନ୍ତୁ, ମସଲାକୁ ଟିକେ ଭଲ ଭାବରେ କଷି ନେବେ, ଯେମିତି ଅଦା ରସୁଣର ଟିକେ ବାସ୍ନା ପଳେଇଯିବ। ତାପରେ ଆମେ ଏଇ ଛୁଙ୍କକୁ ଦହି ଆଳୁରେ ଦେଇଦେବା ଆଉ ଭଲ ଭାବରେ ଆମେ ଗୋଳେଇ ନେବା। ଗୋଟେ ଚାମଚ ସାହାଯ୍ୟରେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେବି। ତାପରେ ଆମେ ଭଜା ଜିରା ଗୁଣ୍ଡ ଦେଇଦେବା ଆଉ ଦହି ଆଳୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଜିରା ଗୁଣ୍ଡ ଦେବା ଦ୍ୱାରା ଭଲ ବାସ୍ନା ହେବ ଆଉ ସ୍ୱାଦ ଦ୍ୱିଗୁଣିତ ଲାଗିବ, ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଆପଣମାନେ ଥରେ ଏହାକୁ ବନେଇବେ, ଖାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।